ସମ୍ବଲପୁର କାଇଁସିଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରିଣୀ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଉସ୍ମନ ମୁଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକାରିଣୀ କମିଟି ବୈଠକରେ ସଦସ୍ୟମାନଙ୍କ ଗହଣରେ ପ୍ରଥମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ଭୋଇ ଆଦିବାସୀମାନଙ୍କର ହକ୍ ଓ ଅଧିକାର ସମ୍ବିଧାନରେ ବ୍ୟବସ୍ଥିତ ଆଇନ ଅନୁସାରେ କ'ଣ ଓ କାହିଁକି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏଥିସହ ଅଧିକାର ପାଇଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଂଗ୍ରାମ ଜାରି ରଖିବା ପାଇଁ ସେ ତୃଣମୂଳ ସ୍ତରରେ ସଚେତନ କରି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଏହାପରେ ସଂଘର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ସାଂଗଠନିକ ସମ୍ପାଦକ ତରଣୀ ଖଡ଼ିଆ ଜିଲ୍ଲାର ସମସ୍ତ ବ୍ଲକ ତଥା ଗ୍ରାମାଞ୍ଚଳରେ କମିଟିଗୁଡ଼ିକ କିଭଳି ସୁଦୃଢ଼ ହୋଇପାରିବ ସେ ନେଇ ମତବ୍ୟକ୍ତ କରିଥିଲେ। ଏଥିରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମହିଳା ନେତ୍ରୀ ଅନିତା ଓରାମ, ବୀଣାପାଣି ନାୟକ ଯୁବ ଓ ମହିଳା ଶକ୍ତି ଉପରେ ଆଲୋକପାତ କରିଥିଲେ। ଏହି ବୈଠକରେ ସମ୍ବଲପୁର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର 9 ଗୋଟି ବ୍ଲକର ସମସ୍ତ ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସେଣ୍ଟେନ୍ସରେ ସବୁ ରାଜ୍ୟ 395ଟା ଧାରା ଅଛି ସମ୍ବିଧାନରେ, 22ଟା ଭାଗ ଅଛି ସମ୍ବିଧାନରେ, ଆଉ 8ଟା ଅନୁସୂଚୀ ଅଛି ସେଇ ସମ୍ବିଧାନରେ, ଯେନ୍ଟା ଆଜକା 448। ମୋର ପରିଚୟ ହେଲା ଅକ୍ଷୟ କୁମାର ଭୋଇନା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ସାଧାରଣ ସମ୍ପାଦକ।
ଆଜି କେନ୍ କେନ୍ ସବୁ ପ୍ରକାର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ଯେ ଯେହେତୁ ଆଜିକା ଆଦିବାସୀ ଅଧିକାର ଦିବସ ହେ, ତ ସେଇ ଅଧିକାର ଦିବସକେ ନେଇକିରି ଏଛେନକା ଦିନେ ଦୁଇ ଦିନ ତଲେ ଆମର ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ଯେନ୍ ଗଲା, ଆଉ ଆମର ସଂଗଠନଟା ଯେହେତୁ ସମ୍ବଲପୁର ଜିଲ୍ଲାରେ ହିଁ ସୀମିତ ହେ, ଆଉ ସମ୍ବଲପୁର ଜିଲ୍ଲାକେ ନେଇକିରି ହେ, ପଶ୍ଚିମ ଓଡ଼ିଶାର ବି ସାଙ୍ଗେ ଆମେ ସଂଶ୍ଳିଷ୍ଟ ଅଛୁଁ। ତ ନୂଆଖାଇ ଗଣପର୍ବଟା ଯେହେତୁ ଅଛି, ନୂଆଖାଇ ଗଣପର୍ବ ପରେ ପରେ ମାନିଲା ପରେ ପରେ ଆଜିକା ନୂଆଖାଇ ଭେଟଘାଟଟେ ବି କରିଥିଲୁ। ଆଜି ଯେନ୍ ନୂଆଖାଇ ଭେଟଘାଟକେ ଆଉ ଯେନ୍ ଆଦିବାସୀ ଅଧିକାର ଦିବସକେ ଆଜକା ଯୋଗଦାନ କରବାର୍ ଲାଗି ଆମର ସମ୍ବଲପୁର ଜିଲ୍ଲାର 9ଟା ବ୍ଲକର ପୁରା କର୍ମକର୍ତ୍ତାମାନେ ଆସିକରି ଯୋଗଦାନ କରିଛନ୍।
ତାମାନେ ଅଧିକାର କେନ୍ତେ ଆମେ ପାଇମୁ?
ଅଧିକାରକେ କେନ୍ତା କରି ଆମେ ସାବ୍ୟସ୍ତ କରିପାରମା, ସେ ଅଧିକାରଟା କେନୁ ଆମକୁ ମିଲବା, ସେ ହକ୍ ଆଉ ଅଧିକାରଟା କେନୁ ଲିପିବଦ୍ଧ ହେଇକରି ସମ୍ବିଧାନରେ କେନ୍ ଧାରାରେ କେନ୍ଟା କାଣା ଅଛେ, ସେ ସବୁ ଭିତରେ ଆଜକା ସମ୍ୟକ ସୂଚନା ଦେଇକରି ସେମାନଙ୍କୁ ସଚେତନ କରାଗଲା।